ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବେସିକାଲି କ'ଣ ହେଉଛି କି ଆଜି ଆମେ ବନେଇବା ଗୁଡ଼ି, ମାନେ ଯେଉଁଟାକି କାଇଟ୍। ତ ବନେଇବା ପାଇଁ ମୁଁ ରଖିଛି ଏଇଟା, ଏଇ ଦେଖନ୍ତୁ, ଏ ସୂତା, ପେପର୍ ବି ଆଣିଛି, ଅଠା ଗୋଟେ। ଏଇଟା ଛୁରୀଟା କ'ଣ ପାଇଁ ଆଣିଛି କି ଏଇଟାକୁ ପତଳା କରିବା ପାଇଁ, ଆଉ ସ୍କେଲ୍ ଗୋଟେ, ବାସ୍ ନ୍ୟୁଜ୍ ପେପର୍, ବାସ୍ ସେତିକି। ତାପରେ ଆମେ ବନେଇବା ତ କେମିତି କ'ଣ ବନେଇବା ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଦେଖାଉଛି କି କେମିତି ଗୁଡ଼ି ବନାନ୍ତି। ଫାଷ୍ଟ କ'ଣ କରିବେ କି ସେ ଦେଖ, ପେପରଟା ଏମିତି ପୁରା ମୁଁ ସାଇଜ୍ କରିକି କାଟିଦେଲି। ତାପରେ କ'ଣ ହେଉଛି କି ଦେଖନ୍ତୁ, ଇଏ ପାଇଁ ମାନେ ସିଧା ଗୋଟେ ବାଡ଼ି ଲାଗିବ, ଏମିତି ଗୋଟେ ତେରଛା ଗୋଟେ, ମାନେ ଯେଉଁ କାଠିଟା ଏଇଟା ଲାଗିବ। ତ କ'ଣ ହେଉଛି କି ବର୍ତ୍ତମାନ ପୁରା ତା ମଝିଟା ଯେଉଁଟା ଏମିତି ଗୋଟେ ଲାଇନ୍ ପୁରା କରିଦେବା, ସେଇ ଲାଇନ୍ରେ ପୁରା ଗୋଟେ ଇଏଟା ରହିବ ଆମର ଗୋଟେ କାଠି। ସେଟା ଆମେ ପୁରା ଭାଙ୍ଗିଦେବା, ଏମିତି ଏମିତି କରିକି ଭାଙ୍ଗିଦେବା। ହେଲା, ପେପରକୁ ସାଇଜ୍ କରିଦେବା, ଏମିତି ପୁରା ତେରଛା ଭାଙ୍ଗିଦେବା। ତେରଛା ଭାଙ୍ଗିଦେଲେ ପୁରା ଗୋଟେ ସିଧା ଲାଇନ୍ ପଡ଼ିଯିବ। ପୁରା ସିଧା ଲାଇନ୍ ପଡ଼ିଗଲା ନା? ପୁରା ସିଧା ଲାଇନ୍ ପଡ଼ିଗଲା। ବାସ୍, ମଝିରେ ଗୋଟେ ଗାର ହେଇଗଲା। ଏବେ ତା ସାଇଜ୍ର ମାପି ଦେଇ ଗୋଟେ କାଠି ପିନ୍ଛ ଆମେ ଏମିତି ଏମିତିକି ଏ ଜାଗା ହେଲା, ଏମିତି ପୁରା ଏଇଠି ଭାଙ୍ଗିଦେବା। ପୁରା ସାଇଜ୍ ହେଇଗଲା, ପୁରା ସେଇ ସାଇଜ୍ରେ ରହିବ କାଠଟା। ବାସ୍, ତାକୁ ଆମେ ଏଥର ଭାଙ୍ଗିଦେବା। ଏଇଟା ସାଇଜ୍ କରିଦେଲେ। ତାପରେ କ'ଣ ଇଏ ରେଡ଼ି ହେଇଗଲା। ଧର ଆମେ ଏମିତି ଗୋଟେ ଦେବା ନା, ଏମିତି ସିଧା ଗୋଟେ, ଏମିତି ତୀରଟା ରହେ, ଏମିତି ଗୋଟେ ରହିବ, ଏମିତି ଗୋଟେ ସେପ୍ ରହିବ, ଏମିତି ଗୋଟେ ରହିବ ନା। ତ ସେଇଟା ପାଇଁ ଆମେ ସାଇଜ୍ ବି ଭାଙ୍ଗିଦେବା। ବର୍ତ୍ତମାନ ତ ଆମେ ଲାଞ୍ଜ ବନେଇଦେବା। ଲାଞ୍ଜ ବନେଇ ଏଇ ଦେଖ, ଲାଞ୍ଜ ପାଇଁ ଦୁଇଟା କାଟି ଦେଇଛି। ବର୍ତ୍ତମାନ ଏଇଠି ଲଗେଇବା ଏମିତି ତେର୍ଛା ଭାବରେ। ବର୍ତ୍ତମାନ ଏମିତି ହେଲେ ଏମିତି ତେର୍ଛା ଭାବରେ ତା ଲାଞ୍ଜଟା କରିବା।
ଇଏ ଠିପି କୁଆଡ଼େ ଗଲା? ବର୍ତ୍ତମାନ ତାକୁ ଗୁଡ଼େଇ ଦେବା। ଗୁଡ଼େଇ ଦେଲା ପରେ, ତା ଶୁଖି ସାରିଲା ପରେ ତାପରଠୁ ସେଥିରେ ଆମେ ଦେବା ସୂତା ଲଗେଇବା, ସୂତା ଲଗେଇ ଉଡ଼େଇବା। ଆଉ ବାସ୍, ଏବେ ତାକୁ ଯିବା ଶୁଖେଇଦେବା, ଟିକେ ଖରାରେ ଶୁଖେଇଦେବା ତାକୁ। ବାସ୍, ଶୁଖିଯାଉ, ଶୁଖେଇଦେବା ଭଲସେ ପୁରା। ତାପରେ ଗୋଟେ କ'ଣ ଦେଇଦେବା, ନହେଲେ ସବୁ ଉଡ଼ିଯିବ। ଛାତ ଉପରେ ଗୋଟେ ଦୀପ ଥିଲା, ତାପରେ ଥୋଇଦେବା, ଦୀପଟା ବେଟର୍ ହେଇଯିବ, ଉଡ଼ିବନି। ବାସ୍, ତାପରେ ଗୋଟେ ଶୁଖିଯାଉ, ଶୁଖିଗଲା ପରେ ତା ଦେଖିବା। କାଲି ହେଲା କ'ଣ ହେଲା ନା, କାଲି ଯେହେତୁ ବର୍ଷା ହେଉଥିଲା ମକର ସଂକ୍ରାନ୍ତିରେ, ତ କାଲି ଆମେ ଗୁଡ଼ିଟା ଉଡ଼େଇ ପାଇଲୁନି। ତ ଆଜି ଉଡ଼େଇଲୁ। ଆଜି ଉଡ଼େଇକି ଦେଖନ୍ତୁ କିନ୍ତୁ ଉଡ଼ୁଛି। ତ ମସ୍ତ ମଜା ଲାଗିଲା ଗୁଡ଼ି ବନେଇବା ପାଇଁ, ଉଡ଼େଇବା ପାଇଁ, ଆଉ ଏମିତି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।